ସ୍ୱାଦିଷ୍ଟ ଅନୁସାରେ ଲୁଣ ଏବଂ ତେଲ ଦେଇକିନା ରନ୍ଧା।
Hi friends, how are you? କେମିତି ଅଛ ଆପଣମାନେ? ସମସ୍ତଙ୍କୁ ମୋର ହୃଦୟ ଭରା ନମସ୍କାର। ଆଜି ମୁଇଁ ଆପଣମାନଙ୍କୁ ଦେଖାମି, ଏଇଟା କଲମୋ ଶାଗ କହେସନ୍। ଆମର୍ ବାରିଆଡ଼େ ମୁଇଁ ଜଗେଇଛେଁ କଲମୋ ଶାଗ। ଆଉ ଇଟାକେ ଯଦି ଆମେ ରାନ୍ଧିକିରି ଖାଇମା ବେଲେ ଆମର୍ ଗୋଡ଼ ହାତ ଦୁଖଉଥିଲେ ପୁରା ଫିର୍ସି କି ଟିକେ କମି ଯାଏସି, ଯାହା ହେଲେ ବି ଦୁଖା ଟିକେ କମ୍ସି ଏଥିରେ। ଆଉ ଇଟାକେ ଯଦି ଜର୍ ଜୁରା ହଉଛେ ବେଲେ ବି ଦେଲେ, ଯଦି ଆମେ ବି ଖାଇବାକେ ଦେମା ବେଲେ ଜର୍ ବି ଟିକେ ଉତରି ଯାଏସି। ଯେନ୍ଟାକି ଭଗବାନ ଜଗନ୍ନାଥକେ ଖାଇବାକେ ଦେଇଥିସନ୍ ତାର ଦଶମୀକେ, ଆଷାଢ଼ ମାସ ଦଶମୀକେ ରଥ ଘିଚାଲା ଯେନ୍ ଖାଇବାକେ ଦେସନ୍, ସେଇଟା ଏଇଟା। ତ ଏଥିରେ ମୁଇଁ ମିଶାମି ଆମର୍ ବାରିଆଡ଼ର ଭଣ୍ଡା ଫଲ୍ ଏଇଟା। ଆଉ ମୁଁ ଜଗେଇଛେଁ ଗଛ ବାଇଗଣ, ଏଇଟା ଗଛ ବାଇଗଣ ତୁଲି ଆନିଛେଁ ବି। ଆଉ ଜଗେଇଛେଁ ମାଖନ୍ ଫୁଲ୍, ମାଖନ୍ ଫୁଲ୍ ବି ତୁଲି ଆନିଛେଁ, ମିଶେଇକିନା ରାନ୍ଧମି ତ ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ବି କରି କରି ଦେଖିବେ। ଏଇଟା ସବୁକେ ମୁଇଁ କାଁ କର୍ମି କି ସବୁକେ ଟିକେ ଟିକେ କରି କାଟିଦେମି। ଭଣ୍ଡା ଫଲ୍କେ ଛାଞ୍ଚି ଛାଞ୍ଚିକିନା ଟିକ୍ ଟିକ୍ କରି କରି କାଟ୍ମି, ଆଉ ମାଖନ୍ ଫୁଲ୍କେ ବି ଟିକ୍ ଟିକ୍ କରି କାଟିଦେମି। ଆଉ ଏଥିରେ ସବୁ ମିକ୍ସ କରିକରି ଏଟାକେ ଟିକେ ଅଳ୍ପ ଟିକେ ସିଝେଇଦେମି। ଆଉ ତାପରେ ରସୁଣ ଦେଇକିନା, ରସୁଣକେ ଉସଲେଇ କରି ତାହାକେ ଟିକ୍ ଟିକ୍ କରି କାଟିଦେମି। ରସୁଣକେ ମିର୍ଚାକେ ଟିକେ କୁଟିଦେମି, ପଞ୍ଚ ଫୁଟନ୍ ଟିକେ ପକେଇଦେମି। ଆଉ ତାପରେ ଏଟାକେ ଖଟିଦେମା, ତାପରେ ଖାଇଦେମା। ଦେଖିବେ, ଆପଣମାନେ ବି କରି ଦେଖିବେ, କେତେ ଭଲ୍ ଲାଗ୍ସି ଆଉ ବହୁତ ମିଠା ଲାଗ୍ସି ଆଉ ନିଜକେ ବି ଭଲ୍ ଲାଗ୍ସି। ଖାଇ ଦେଖିବେ ଟିକେ କରି କରି। ଏତ୍କି ରଖୁଛେଁ, ବାଏ, thank you.